ଆମର ଦାବି ପୂରଣ ହେଉ, ଆମର ଦାବି ପୂରଣ ହେଉ, ଏହିଭଳି ଦାବିରେ କମ୍ପୁଛି ଜିଲ୍ଲାପାଳଙ୍କ ଅଫିସ। ମହିଳାଙ୍କ ହାତରେ ପ୍ଲାଇକାର୍ଡ ସହ ଚଢ଼ା କଣ୍ଠରେ ଦାବିର ସ୍ୱର। ଦାବିରେ ଥରହର ହେଉଛି ଜିଲ୍ଲାପାଳଙ୍କ ଅଫିସ। ଏହିଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ମହିଳା। ଦୀର୍ଘ ବର୍ଷ ଧରି ସରକାରୀ ଜମିରେ ବସବାସ କରିଆସୁଥିବା ଭୂମିହୀନ ଆଦିବାସୀ ଓ ହରିଜନ ସମ୍ପ୍ରଦାୟ ଲୋକମାନଙ୍କ ଘରଡିହ ସମସ୍ୟା କହିଲେ ନ ସରେ। କେନ୍ଦ୍ରାପଡ଼ା ସହରର 21 ନମ୍ବର ୱାର୍ଡର କଜଳା ଗାଁରେ ବସବାସ କରୁଥିବା ଏହି ଭୂମିହୀନ ଲୋକଙ୍କ ପାଇଁ ଜମି ସାଜିଛି ପ୍ରମୁଖ ସମସ୍ୟା। ବିଭିନ୍ନ ସମୟରେ ବିଭିନ୍ନ ଜିଲ୍ଲାପାଳଙ୍କୁ ଭେଟି ଏହି ଘରଡିହ ପଟ୍ଟା ପାଇଁ ଆପତ୍ତି ଅଭିଯୋଗ କରିଥିଲେ ମଧ୍ୟ ନିରାଶ ହେଉଛନ୍ତି ଅଧିବାସୀ। କେବଳ ସେତିକି ନୁହେଁ, ପାଠପଢ଼ା ଓ ଚାକିରିରେ ଆବଶ୍ୟକ ହେଉଥିବା ଜାତିଗତ ଓ ବାସସ୍ଥାନ ପ୍ରମାଣପତ୍ର ଏମାନଙ୍କୁ ମିଳିପାରୁନି। ଫଳରେ ଛାତ୍ରଛାତ୍ରୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହେଉଛି। ତେବେ ଏଥିରେ ସ୍ଥାନୀୟ ଅଧିବାସୀ କ୍ଷୁବ୍ଧ ହେବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିବା ଦେଖିବାକୁ ମିଳିଛି। ତା ସହିତ ଆଗାମୀ ଦିନରେ ଏ ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ ଆହୁରି ତୀବ୍ରତର ହେବା ନେଇ କଡ଼ା ଚେତାବନୀ ଦେଇଛନ୍ତି ମହିଳା। ତେବେ ତାଙ୍କର ଏ ଦାବି କେବେ ପୂରଣ ହେଉଛି ଓ କେବେ ସମାଧାନ ହେଉଛି ଏହି ସମସ୍ୟା, ତାହା ଦେଖିବା ବାକି ରହିଲା। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।